ଦିଆଯାଇଥାଏ। ମଝିରେ ମଝିରେ ବସିବା ପାଇଁ, ସିଟିଂ ପାଇଁ ଆରେଞ୍ଜମେଣ୍ଟ ରହିଛି। ଉପରେ ମେଟ୍ରୋ ଯାଉଛି। ନମସ୍କାର friends, Jay Jagannath. Welcome back to my another new vlog. ଆଜି ଆମେ ଆସିଛୁ ଦିଲ୍ଲୀର ଆଉ ଗୋଟେ ପ୍ଲେସ୍, ନେତାଜୀ ସୁବାଷ ପ୍ଲେସ୍। ଦିଲ୍ଲୀରେ ରିଡେଭଲପମେଣ୍ଟ କାମ ହେଉଛି, ଦିଲ୍ଲୀର ବ୍ୟୁଟିଫିକେସନକୁ ବଢ଼ାଯାଉଛି। ସେଥିପାଇଁ ଆଜି ଆମେ ଏ ଜାଗାକୁ ଆସିଛୁ ଦେଖିବା ପାଇଁ। ଦେଖିବା ଏଠି ସବୁ କ'ଣ କ'ଣ ସବୁ ରିଡେଭଲପମେଣ୍ଟ କରାଯାଇଛି। ଏ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ଚାଲନ୍ତୁ, ଆଜିର ଏ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ମେଟ୍ରୋରେ ଆସିଥିଲୁ। ନେତାଜୀ ସୁବାଷ ପ୍ଲେସ୍ ଯେଉଁ ମେଟ୍ରୋ ଷ୍ଟେସନ୍ ରହିଛି, ସେଠାରୁ ଏକ୍ଜିଟ୍ ହୋଇ ଏ ରୋଡ଼ ଯେଉଁ ରହିଛି, ମାତ୍ର 200 ମିଟର ଡିଷ୍ଟାନ୍ସ ରହିବ ନେତାଜୀ ସୁବାଷ ପ୍ଲେସ୍ ମେଟ୍ରୋ ଷ୍ଟେସନ୍ ଠାରୁ। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ରୋଡ଼ର ବ୍ୟୁଟିଫିକେସନ୍ ହୋଇଛି। ଏ ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ, ଭିଡ଼ିଓକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ବହୁତ ସୁନ୍ଦର ଲାଇଟ୍ ରହିଛି, ପୋଲ୍ ଟାଇପ୍ର ଲାଇଟ୍ ରହିଛି। ରାତି ସମୟରେ ଏ ଲାଇଟ୍ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। LED ଟାଇପ୍ର ଲାଇଟ୍ ଲଗାଯାଇଛି। ପାୱାର କନଜମ୍ପସନ୍ କମ୍ କରିବ ଏବଂ ବହୁତ ଲାଇଟ୍ ବଢ଼ିଆ ଦେଇଥାଏ। ଏଠି ଆଉ ଗୋଟେ ସୁନ୍ଦର ଡିଜାଇନିଂ ରହିଛି। ଇଏ ରହିଛି, ଆଉ ଗୋଟେ ଡିଜାଇନିଂ ରହିଛି। ଏହି ଟାଇପ୍ର different different attractive designing road ଉପରେ ସବୁ କରାଯାଉଛି। ଏଠି ବସିବା ପାଇଁ ସିଟିଂର ଆରେଞ୍ଜମେଣ୍ଟ ରହିଛି। ବ୍ଲାକ୍ର ଟାଇଲ୍ସ ଲଗାଯାଇଛି। ଇଏ ରହିଛି ରୋଡ଼ ରହିଛି, ଏହା ଠିକ୍ ସାଇଡ଼ରେ ରହିଛି। ଏ ରାସ୍ତାର ବ୍ୟୁଟିଫିକେସନ୍ କରାଯାଇଛି ରୋଡ଼ ସାଇଡ଼ରେ। ଏଠି ଡିଭାଇଡର ଲଗାଯାଇଛି ବାଇକ୍ ଏସବୁ ନ ଆସିବା ପାଇଁ। ଏହାର ସାଇଡ଼ରେ ଦେଖିପାରୁଥିବେ, ଗ୍ରିଲ୍ ଟାଇପ୍ର ଲଗା ହେଇଛି। ଚାଲନ୍ତୁ, ଆଗକୁ ଯାଇ ଦେଖିବା ଆଉ ସବୁ ବ୍ୟୁଟିଫିକେସନ୍ କ'ଣ ସବୁ କାମ ହୋଇଛି। ଦିଲ୍ଲୀର PWD department ବହୁତ ବଢ଼ିଆ କାମ କରୁଛି। ଏଇ ଟାଇପ୍ର ଦିଲ୍ଲୀରେ ବ୍ୟୁଟିଫିକେସନ୍ କାମ କରାଯାଉଛି। ଏଠି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହିଛନ୍ତି। ଏହାର ସାଇଡ଼ରେ ଗୋଟେ ପାର୍କ ରହିଛି, Development Authority General Shah Nawaz Khan Park. ଏ ରହିଛି ବସ୍ ଷ୍ଟପ୍ ରହିଛି। ବସିବା ପାଇଁ ବହୁତ ବଢ଼ିଆରେ ଆରେଞ୍ଜମେଣ୍ଟ ରହିଛି। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ରହିଛି। ଏଠି ତ ସୁନ୍ଦର ଭାବରେ ଆହୁରି ଡିଜାଇନିଂ ରହିଛି। ବ୍ୟୁଟିଫିକେସନ୍ କାମକୁ ବହୁତ ବଢ଼ିଆରେ କରାଯାଉଛି ଦିଲ୍ଲୀରେ। ଦିଲ୍ଲୀରେ ଏଇ ଟାଇପ୍ର ହେବା କଥା ନିହାତି ଆବଶ୍ୟକ ରହିଛି, ଯେହେତୁ ଆମ କ୍ୟାପିଟାଲ। ଦିଲ୍ଲୀବାସୀ ଏବଂ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ଟାଇପ୍ର କାମ ହେଲେ। ଏଠି ସାଇକେଲିଂ କରିବା ପାଇଁ ରହିଛି। ଏପଟ ସାଇଡ଼ରେ ପୁରା ଗ୍ରିନାରୀ ରହିଛି। ଏଠି ପେଡେଷ୍ଟ୍ରିଆନ୍ ୱାକିଂ we ରହିଛି। ଏପଟ ସାଇଡ଼ରେ ରହିଛି ସାଇକେଲିଂ କରିବା ପାଇଁ ରହିଛି ସାଇକ୍ଲିଷ୍ଟ ମାନଙ୍କ ପାଇଁ। ବ୍ଲାକ୍ କଲର୍ର ଟାଇଲ୍ ସେପଟେ ଲଗାଯାଇଛି। ସେପଟେ ସାଇକେଲିଂ କରିବା ପାଇଁ ରେଡ୍ କଲର୍ର କଲରିଂ ହୋଇଛି। ଏଠି ସୁନ୍ଦର ଭାବରେ ଗୋଟେ ଲାଇଟ୍ ରହିଛି, ଏହାର ଡିଜାଇନିଂ। ଏଠି ବସିବା ପାଇଁ ସିଟିଂର ରହିଛି। ଦେଖିପାରୁଥିବେ, କେତେ ସୁନ୍ଦର ଗଛ ଗୁଡ଼ିକ ଲଗାଯାଇଛି। ଗ୍ରିନେରୀକୁ ଧ୍ୟାନ ଦିଆଯାଇଥାଏ। ଏଠି ମେଟ୍ରୋ ଏବେ ଯାଉଛି। ଦେଖିପାରୁଥିବେ, ଯେଉଁ ପିଲାର ରହିଛି, ଏ ହେଉଛି ମେଟ୍ରୋ ପିଲାର। ଏହା ଉପରେ ମେଟ୍ରୋ ଯିବା ଆସିବା କରିଥାଏ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏପଟ ସାଇଡ଼୍ ରହିଛି।
ମୁଁ କହୁଥିଲି କଲର୍ ଏଗୁଡ଼ା ହେଇଛି, କଲର୍ ହେଇନି, ଇଏ ମ୍ୟାଟ୍ ଟାଇପ୍ର ଏଠି ବିଛା ଯାଇଛି। ଦେଖିପାରୁଥିବେ, ଏ ମ୍ୟାଟ୍ ଟାଇପ୍ର ବିଛା ଯାଇଛି। ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ଏଇପରି ରୋଡ଼ ସାଇଡ଼୍ରେ ରିଡେଭଲପମେଣ୍ଟ, ବ୍ୟୁଟିଫିକେସନ୍ କାମ ବହୁତ ଶୀଘ୍ର କରି କରି ଚାଲିଛି। ଏପଟ ସାଇଡ଼୍ରେ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି, ମଲ୍ ରହିଛି। ଅଗ୍ରୱାଲ ମିଲେନିୟମ୍ ଟାୱାର, ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ରହିଛି। ଇଏ ରହିଛି ଡିଭାଇଡର ଲଗାଯାଇଛି ଏପଟକୁ ବାଇକ୍ ନ ଆସିବା ପାଇଁ। ଏପଟେ ଏଠି ଗୋଟେ ସ୍ୟାଡ୍ ଟାଇପ୍ର ଡିଜାଇନିଂ କରାଯାଇଛି, ବହୁତ ସୁନ୍ଦର ଭାବରେ ଏହାକୁ ଡିଜାଇନ୍ କରାଯାଇଛି। ରେଡ୍ କଲର୍ର ପେଣ୍ଟିଂ କରାଯାଇଛି। ଏଇ ଟାଇପ୍ର ଜାଲି ଡିଜାଇନିଂ କରାଯାଇଛି। ବ୍ଲାକ୍ କଲର୍ର ଟାଇଲ୍ସ ଲଗାଯାଇଛି ସାଇଡ଼୍ରେ ବସିବା ପାଇଁ। ଏଇ ଟାଇପ୍ର ଡିଜାଇନିଂ ରହିଛି ଏବଂ ୱାକୱେ ରହିଛି। ଏଠି ଗୋଟେ ଓଭର ବ୍ରିଜ୍ ରହିଛି ରୋଡ଼ କ୍ରସ୍ କରିବା ପାଇଁ। ଇଏ ରହିଛି NSP, ନେତାଜୀ ସୁବାଷ ପ୍ଲେସର ମାର୍କେଟ କମ୍ପ୍ଲେକ୍ସ। ବହୁତ ବଡ଼ ମାର୍କେଟ କମ୍ପ୍ଲେକ୍ସ ରହିଛି, ବହୁତ ଲୋକ ଏଠି ସପିଂ କରିବାକୁ ଆସିଥାନ୍ତି। ବହୁତ ରିଡେଭଲପମେଣ୍ଟ କାମ ଏଥିରେ କରାଯାଇଛି, ପୂର୍ବରୁ ଏଭଳି ନଥିଲା। ଏଠି ଆଉ ଗୋଟେ ସୁନ୍ଦର ସ୍ୟାଡ଼ର ଡିଜାଇନିଂ ରହିଛି। ଏ ଗଛ ଟାଇପ୍ର ଡିଜାଇନିଂ ରହିଛି। ଏ ଗଛର ଶାଖା ଯେମିତି ମେଲି ଯାଇଥାଏ, ସେଇ ଟାଇପ୍ର ଡିଜାଇନିଂ ରହିଛି। ଭଲ ଡିଜାଇନିଂ ହୋଇଛି, ବଢ଼ିଆ ଲାଗୁଛି ଏଇ ଟାଇପ୍ର ଡିଜାଇନିଂ ଦେଖିବା ପାଇଁ। ଏଠି ଦୁଇଟି ଏଇ ଟାଇପ୍ର ଡିଜାଇନିଂ ରହିଛି। ଏଠି ବସିବା ପାଇଁ ମଧ୍ୟ ବ୍ଲାକ୍ କଲର୍ର ଟାଇଲ୍ସ ଲଗାଯାଇଛି। ଏପଟେ ସାଇକେଲ ଯିବା ପାଇଁ ସାଇକେଲ we ରହିଛି। ଏପଟେ ପେଡେଷ୍ଟ୍ରିଆନ ୱାକୱେ ରହିଛି। ଏଠି ଆଉ ଗୋଟେ ପ୍ରକାରର ଡିଜାଇନିଂ ରହିଛି ସ୍ୟାଡ଼ର, ବହୁତ ଲମ୍ବା ସ୍ୟାଡ଼ ରହିଛି, ବସିବା ପାଇଁ ମଧ୍ୟ ଡିଜାଇନିଂ ରହିଛି। ଏହାର ସାଇଡ଼ରେ ଗଛ ଲଗାଯାଇଛି। ଦେଖିପାରୁଥିବେ, ଏ ସବୁ ଲାଇଟିଂର ଆରେଞ୍ଜମେଣ୍ଟ ରହିଛି। ନାଇଟ୍ରେ ବହୁତ ବଢ଼ିଆ ଲାଗୁଥାଏ ଏହାର ଲାଇଟିଂ। ମଝିରେ ମଝିରେ ଗଛ ରହିଛି, ଏ ସବୁ ଟଗର ଗଛ ଗୁଡ଼ିକ ରହିଛି। ଦେଖିପାରୁଥିବେ, ଏପଟ ସାଇଡ଼ରେ ରହିଛି ପିତମପୁରା ଟିଭି ଟାୱାର।
ଆମେ ରହିଛୁ ଯେଉଁ ଫୁଟ୍ ଓଭର ବ୍ରିଜ୍ ରହିଛି, ତାହା ଉପରେ ରହିଛୁ। ତାହା ଉପରେ ଏଇ ଟାଇପ୍ର ଭ୍ୟୁ ଆସୁଛି। ଏପଟ ସାଇଡ଼୍ରେ ରହିଛି ପିତମପୁରା ଟିଭି ଟାୱାର। ଗାଡ଼ି ଗୁଡ଼ିକ ସବୁ ଯିବା ଆସିବା କରୁଛି। ଏପଟେ ରହିଛି ବଜିରାବାଗ, ଆଜାଦପୁର, ପଞ୍ଜାଇବାଗ, IGI ଏୟାରପୋର୍ଟକୁ ରାସ୍ତା ରହିଛି। ଇଏ ରହିଛି ମଲ୍ ଗୁଡ଼ିକ ସବୁ ରହିଛି। ନେତାଜୀ ସୁବାଷ ପ୍ଲେସ ର ଯେଉଁ ରୋଡ଼ ସାଇଡ଼ର ବ୍ୟୁଟିଫିକେସନ୍ କାମ ପ୍ରାୟତଃ ଏପଟ ସାଇଡ଼ରେ 1 କିଲୋମିଟର ଅଛି, ସେପଟ ସାଇଡ଼ରେ 1 କିଲୋମିଟର ରହିଛି। ଆମର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଦେଖା ହେବ ଆଉ ଏକ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।